ସାଧାରଣ ନିର୍ବାଚନ ପୂର୍ବରୁ ତାଳଚେର ନିର୍ବାଚନ ମଣ୍ଡଳୀରେ ରାଜନୀତିରେ ବୋହିଲାଣି ନିର୍ବାଚନୀ ହାୱା। ତାଳଚେରର ଦୁଇ ପ୍ରମୁଖ ଦଳ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ବିଜେପି ଶକ୍ତି ପ୍ରଦର୍ଶନ ଓ ଅନ୍ୟପଟେ ବିଜେଡିର କାଉଣ୍ଟର ଶିବିର। ଦିନିକିଆ କଣିହାଁ ବ୍ଲକ ଗସ୍ତରେ ଆସିଛନ୍ତି ବିଜେପିର କେନ୍ଦ୍ର ଜଳଶକ୍ତି ଓ ଜନଜାତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଏହାପରେ ତାଙ୍କୁ କାଉଣ୍ଟର କରିବାକୁ ବିଜେଡି ପଦଯାତ୍ରା ଆରମ୍ଭ ପ୍ରସ୍ତୁତିର ସମାବେଶ। ତେବେ ଦେଖାଯାଉ ଉଭୟ ଦଳ ଶକ୍ତି ପ୍ରଦର୍ଶନ ପରେ କାହାର ଶକ୍ତି ପ୍ରଦର୍ଶନ ସଫଳ ହେଉଛି। 2024 ନିର୍ବାଚନ ଆସିଲେ ହିଁ ଜଣାପଡ଼ିବ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କେନ୍ଦ୍ର ଜଳଶକ୍ତି ଓ ଜନଜାତି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର ଏକ ଦିନିକିଆ ଗସ୍ତରେ କଣିହାଁ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଏନ୍ଟିପିସି ଅତିଥି ଭବନରେ ରାତ୍ରିଯାପନ କରି ସୋମବାର ସକାଳ 9ଟାରେ ବୁଡ଼ି ଅଞ୍ଚଳ ପରିଦର୍ଶନ କରିଥିଲେ। ଗହମ, ଶିପୁର, କୁସୁମପାଳ, ନାଲମ, ତାଳପଦ, ଦୁର୍ଗାପୁରରେ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟି ସମଲ ବ୍ୟାରେଜ ଅତିଥି ନିବାସରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଗୁଳର ଏଡିଏମ୍, କଣିହାଁ ତହସିଲଦାର, ସମଲ ଜଳ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି ଅପରାହ୍ନ 2ଟା 30 ମିନିଟ୍ରେ ରେଙ୍ଗାଲି ଅଭିମୁଖେ ବାହାରି ରେଙ୍ଗାଲିଠାରେ ଓଏଚ୍ପିସି ପାୱାରଗ୍ରିଡ୍ ଅଧିକାରୀଙ୍କ ସହିତ ଆଲୋଚନା କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଭିଭାବକ ଓ ପୂର୍ବତନ ଛାତ୍ରଛାତ୍ରୀ ସମ୍ମିଳନୀରେ ଯୋଗଦେବା ସହିତ ସନ୍ଧ୍ୟା 6ଟାରେ ଖମାର ସୁଲିଆ ବଜାର ଲକ୍ଷ୍ମୀ ପୂଜା ମାଙ୍କ ଦର୍ଶନ କରି ଫେରିଯିବେ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ପ୍ରକାଶ କରିଛନ୍ତି।
ଆଜି ଆମେ ସକାଳୁ ପାଖାପାଖି ଚାରିଟା ଗାଁ ଆମେ ବୁଲି ସାରିଲେଣି ଏବଂ ବୁଲି ସାରିଲା ପରେ କ'ଣ କ'ଣ ଅବଜରଭେସନ୍ ରହିଲା, ଗ୍ରାମବାସୀଙ୍କ ତରଫରୁ ବି ଗୁଡ଼ାଏ ଅଭିଯୋଗ ଆସିଲା, ଲିଖିତ ବି ଦେଇଛନ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ ଆଡ଼ୁ ବି ଯେଉଁ ବିଷୟ ସବୁ ଆସିଲା, ଆମେ ରିଭ୍ୟୁ କଲା ପରେ ଅତୀତରେ କ'ଣ କ'ଣ ସବୁ ୟା ଉପରେ କରେସ୍ପଣ୍ଡେନ୍ସ ହେଇଛି ଏବଂ ସରକାର ତରଫରୁ କ'ଣ ପଦକ୍ଷେପ ନିଆଯାଇଥିଲା, ସେ ଉପରେ ବିଧିବଦ୍ଧ ଭାବରେ ଗୋଟେ ଆଲୋଚନା ହେଇଛି ଏବଂ ନିଷ୍ପତ୍ତି ନିଆଗଲା। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୁଇଟା ଡିପାର୍ଟମେଣ୍ଟ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ବା ଜିଲ୍ଲା ପ୍ରଶାସନ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ, ତିନି ଜଣ ଯେଉଁ ଆମର ରହିଲେ ତାଙ୍କର ପ୍ରତିନିଧି ଗୋଟେ ଜଏଣ୍ଟ ରିପୋର୍ଟ ଦେବେ ଆଜିର ଯେଉଁ ଅବଜରଭେସନ୍ ଉପରେ ଏବଂ ଆମେ ଆଗାମୀ ଦିନରେ କ'ଣ ୟାକୁ କରିପାରିଲେ ତା'ର ରେକ୍ଟିଫିକେସନ୍ ହେଇପାରିବ, ଲୋକ କ୍ଷତିପୂରଣ ବି ପାଇବେ ଏବଂ ଯେଉଁ ପ୍ରୋଟେକ୍ସନ୍ ଦିନକୁ ଦିନ ଯେଉଁ କୂଳ ଖାଉଛି ପ୍ରୋଟେକ୍ସନ୍ ଦିଆଯିବ, ଗାଁମାନଙ୍କୁ ଆଉ ପାଣି ପଶିବ ନାହିଁ, ସେଇ ପ୍ରକାର ଗୋଟେ ସେମାନେ ତାଙ୍କର ମତାମତ ଦେବେ।
କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।